ଦୁନିଆ ଜାଣିଛି ସେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ, କିନ୍ତୁ ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ତାଙ୍କ ପାଖରେ ରହିଛି ଅନେକ ଦକ୍ଷତା, ଯାହା ତାଙ୍କ ସହ ମିଶିଲେ ହିଁ ଜାଣିହୁଏ। ସାଦାସିଧା ମଣିଷଟିଏ, ହାବଭାବ ଅତ୍ୟନ୍ତ ସ୍ଥିର। ବେଶ ପୋଷାକରୁ ଜାଣିହେବନି ସେ ଅଛନ୍ତି ଏତେ ବଡ଼ ଦାୟିତ୍ୱରେ। ଜମାରୁ ଲାଗିବନି କି ତାଙ୍କୁ ଅର୍ଥଲୋଭ କିମ୍ବା କ୍ଷମତା ଲୋଭ କିଛି ବି ତାଙ୍କୁ ଛୁଇଁ ପାରିଛି।
କହିବେ ତାଙ୍କ ଡାଇଲଗ କହିଲା ପରେ, କିରେ କେତେବେଳେ ଆସିଲୁ, ଆପଣ ସେତିକିବେଳେ ଉଠିବେ।
ବର୍ତ୍ତମାନ ସମୟରେ କିଟ୍ ଫିଲ୍ମ, ଫ୍ୟାସନ୍ ଓ ମାସ୍କମ୍ ବିଭାଗ ସହିତ କଳିଙ୍ଗ ଟିଭିର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସେ। ତାଙ୍କୁ ସାର୍ କୁହନ୍ତୁ, ଗୁରୁ କୁହନ୍ତୁ, ସିଏମ୍ଡି କୁହନ୍ତୁ କି ଡିରେକ୍ଟର ଜେନେରାଲ ଅଫ୍ କିଟ୍ ବୋଲି କୁହନ୍ତୁ, ଏ ସବୁଠୁ ସେ ବେଶୀ ଖୁସି ହୁଅନ୍ତି ଜଣେ ସାଧାରଣ ମଣିଷ ଭାବରେ, ହିମାଂଶୁ ଶେଖର ଖଟୁଆ ଭାବରେ। ସେ କୁହନ୍ତି, ଦାୟିତ୍ୱ ଯେତେ ବଡ଼ ହେଉ କି ଯେତେ ଜଟିଳ ହେଉ ନା କାହିଁକି, ଯଦି ମାର୍ଗଦର୍ଶନ ଠିକ୍ ଅଛି ତାହେଲେ ସବୁ ଅତି ସହଜରେ ହୋଇଥାଏ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ ଆଉ ମାର୍ଗଦର୍ଶନରେ ସେ ଏତେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇଛନ୍ତି। ଏସବୁର ଶ୍ରେୟ ଦିଅନ୍ତି ସେ ତାଙ୍କର ଆଦର୍ଶ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଯେକୌଣସି ସମସ୍ୟା ଆସେ, ସେ ଅତି ଭଲ ଭାବରେ ତାର ସମାଧାନ କରନ୍ତି କିମ୍ବା ସମାଧାନର ସରଳ ବାଟ ବତାଇ ଦିଅନ୍ତି। କର୍ମଚାରୀମାନେ କୌଣସି ସମସ୍ୟା ନେଇ ତାଙ୍କ ପାଖରେ ପହଞ୍ଚିଲେ ଅତି ଶ୍ରଦ୍ଧାରେ କୁହନ୍ତି, ଆରେ ଚଣ୍ଡାଳ, ମୁଁ ପରା ଅଛି, ତୋର କିଛି ହେବନି। ପ୍ରାରମ୍ଭିକ ଜୀବନରେ ଅନେକ ସଂଘର୍ଷ କରିଛନ୍ତି ସେ, ଆଉ ପ୍ରତିଟି ସଂଘର୍ଷ ତାଙ୍କୁ ଆହୁରି ପରିପକ୍ୱ କରିଛି। ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ସୁଦୂର ମୁମ୍ବାଇରୁ ଫିଲ୍ମ ସମ୍ବନ୍ଧୀୟ ଜ୍ଞାନ ଲାଭ କରି ଏକ ସଂଘର୍ଷମୟ ଜୀବନ ଜିଉଥିଲେ ସେ। ସଂସାରର ମୋହମାୟାରୁ ଯେମିତି ଆସିଯାଇଥିଲା ଏକ ବିତୃଷ୍ଣା ଭାବ, ଆଉ ସେ ବିତୃଷ୍ଣା ଭାବ ହିଁ ତାଙ୍କୁ ନୂଆ ଜୀବନର ଆରମ୍ଭ କରିବାକୁ ବାଟ ଦେଖାଇଥିଲା। ଫଳରେ ଖୁବ୍ କମ୍ ବୟସରେ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପାଇଲେ ଅନେକ ପ୍ରଶଂସା ଓ ପୁରସ୍କାର। କାରଣ ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସିନେମା ଶୂନ୍ୟ ସ୍ୱରୂପ ଦେଶ ବିଦେଶରେ ଅନେକ ପ୍ରଶଂସା ସାଉଁଟିଲା। ତାପରେ ବଦଳିଗଲା ତାଙ୍କର ଗତିପଥ। କିଛି ଗୋଟେ ନୂଆ କରି ଦେଖାଇବାର ପ୍ରବଳ ଇଚ୍ଛା ତାଙ୍କ ମୁଣ୍ଡରେ ସବୁବେଳେ ସବାର ହୋଇ ରହିଲା। ତାଙ୍କର ଆଉ ଏକ ପରିଚୟ ହେଲା, ସେ ଜଣେ ଭାରି ସ୍ନେହୀ ଗୁରୁ। ନିଜର ଭଲ ପାଇବା ଏବଂ ଅମାୟିକ ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀଙ୍କର ପ୍ରିୟ ହିମାଂଶୁ ସାର୍। ଅନେକ ଛାତ୍ରଙ୍କ ସଫଳତା ପଛରେ ତାଙ୍କରି ହାତ। ଏବେ ବି ତାଙ୍କର ଶିକ୍ଷାର୍ଥୀମାନେ ଝୁରୁଛନ୍ତି ସାର୍ଙ୍କୁ, ସେ କଟକ ହେଉ କି କିଟ୍। ଏବେ କିନ୍ତୁ ପୁଣି ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କରି ମୁଣ୍ଡ ଉପରେ। ଭାରତ ସରକାରଙ୍କର ପ୍ରତିଷ୍ଠିତ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁସନର ସେ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ଆମର ଓ ଆମ ରାଜ୍ୟ ପାଇଁ ବି ଗର୍ବର କଥା। ଯେବେ ବି ଯେଉଁ ଦାୟିତ୍ୱ ସେ ନେଇଛନ୍ତି, ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଖଟୁଆ। ଆମେ ତାଙ୍କ ଅଧୀନରେ କାମ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ, କାରଣ ଅନେକ କଥା ଶିଖିଛୁ ତାଙ୍କଠାରୁ, ଆଉ ନିଜର ସ୍ନେହ ଶ୍ରଦ୍ଧାରେ ସେ ବାନ୍ଧି ରଖିଛନ୍ତି ଆମକୁ। ତେବେ ଅନିଚ୍ଛା ସତ୍ତ୍ୱେ କେବଳ ଆମ ସ୍ୱାର୍ଥ ପାଇଁ ତାଙ୍କୁ ଅଟକାଇଲୁ ନାହିଁ, କାରଣ ସେ ସମୂହ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ଦେଶ ପାଇଁ ଓ ଆମ ରାଜ୍ୟ ପାଇଁ ଆହୁରି ସମ୍ମାନ ଆଣିବେ। ସେ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ଏହା ତ ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ତଥାପି ତାଙ୍କ ଅନୁପସ୍ଥିତି ଆମେ ଅନୁଭବ କରିବୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ। ଏସବୁ ପରେ ଆମେ ଗୋଟିଏ ଶବ୍ଦକୁ ବହୁତ ମିସ୍ କରିବୁ, ଆଉ ସେ ସ୍ନେହଭରା ଶବ୍ଦଟି ହେଉଛି ଆରେ ଚଣ୍ଡାଳ।